କାଳ ସାଜିଛି ନଳକୂପ ପାଣି। କିଡନୀ ରୋଗରେ ଆତଙ୍କିତ ଟେକାପଡ଼ା ଓ ଭିର୍କାପଡ଼ା ବାସିନ୍ଦା। ଦିନକୁ ଦିନ ବଢ଼ିବାରେ ଲାଗିଛି କିଡନୀ ରୋଗୀ ସଂଖ୍ୟା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତ ଭିର୍କାପଡ଼ା ଓ ଟେକପଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଚିତ୍ର। ଗ୍ରାମରେ ଏପର୍ଯ୍ୟନ୍ତ 30ରୁ ଉର୍ଦ୍ଧ୍ୱ କିଡନୀ ରୋଗୀ ଚିହ୍ନଟ ହୋଇଥିବା ବେଳେ ତା ମଧ୍ୟରୁ 8 ଜଣଙ୍କ ଜୀବନ ଚାଲିଯାଇଛି ବୋଲି ପ୍ରକାଶ କରିଛନ୍ତି ଗାଁ ବାସିନ୍ଦା। ଦୂଷିତ ଜଳ ପାଇଁ କିଡନୀ ରୋଗ ବ୍ୟାପୁଥିବା ଜଣାପଡ଼ିଛି। ଗ୍ରାମରେ ଥିବା ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ହିଁ ଅଧିକ ସମସ୍ୟା ଆଣିଛି ବୋଲି କହିଛନ୍ତି ପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ। ଫଳରେ ଲୋକେ ପିଇବା ପାଇଁ ଦୀର୍ଘ 2 କିଲୋମିଟର ଦୂର ଯାଇ ଏକ ନଦୀରୁ ପାଣି ଆଣିଥାନ୍ତି। କିଛି ବର୍ଷ ତଳେ ଏକ ଡାକ୍ତରୀ ଟିମ୍ ମଧ୍ୟ ଉକ୍ତ ଗ୍ରାମକୁ ଆସି ପରୀକ୍ଷା କରି ଫେରିଛନ୍ତି। କିନ୍ତୁ ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି ବୋଲି ପ୍ରକାଶ କରନ୍ତି ଗ୍ରାମବାସୀ। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଗାଁର ସମସ୍ୟା ବେଲେ ଆଜ୍ଞା, ଆମର୍ ଗାଁରେ ପାଣି ଯେତେ ଯେତେ ନଲ୍ ଖୋଲିଲେ ବି ଖାଲି ଖରାପ ଏକା ବାହାରୁଛି। ଯେତେ ନଳକୁଆଁ ଖୋଲିନେଲେ ବି ପାଞ୍ଚ ସାତଟା ହେଲାନା। ଯେନ୍ ନଳକୁଆଁ କଲେ ବି, ଯେନ୍ଥି ନଳକୁଆଁ ପାଏନ୍ ଖାଇଲେ ବି ଖରାପ ଏକା ବାହାରୁଛି। ତେନକେ କିଡ଼ନୀ ଯେନ୍ ଜର୍ ମୁଡ଼େ ହେଇଗଲେ, ଯେନ୍ତିକି ଟେଷ୍ଟ ହେଇଗଲେ ବି ଖାଲି କିଡ଼ନୀ ଏକା ବାହାରୁଛି, କିଡ଼ନୀ ଏକା ଅସୁବିଧା ବତୁଛି। ହେନ୍ତି କରି ମୋର୍ ଭାଇ ବି ହେଇଥିଲା। ମୁଇଁ ବେଶୀ ଦୂର ବୁଲାଲି, ୱାଲ୍ଟର ଫାଲ୍ଟର ବେଶୀ ବୁଲାଲି। ତେନକେ ମିଟିଂ ଗୋଟେ କଲୁ ଗାଁରେ। ତାପରେ ଆରୁ ନିକେନୁ ବେଶୀ ତାର୍ ମାନେ ରିପୋର୍ଟ ମାନକେ ଦେଖ୍ଲୁ ନାଇଁ, ଏମକା ଲେକେ ଯ, ଢେମକା ଲେକେ ଯ ବୋଲିକରି ଅଭିଯୋଗ କଲୁ। ଆମ ପୁଷ୍ପେନ୍ଦୁ ପାଖ୍କେ ବି ଯାଇଥିଲୁ, ତିନି ଚାରି ଥର ବୋଲେରୋ ଭଡ଼ା କରି କରି ଯାଇଥିଲୁ। ଆମ ଗାଁରେ ପାଣି ଏମିତି ଅସୁବିଧା ଅଛି ଆଜ୍ଞା, ଆର୍ ଗୋଟେ ନଦୀର ପାଣି ବି ଆସୁ ବୋଲିକରି ଖୁବ୍ ଅଭିଯାନ କଲୁ। ତେନକେ ସେ ଲୋକ୍ କହିଲେ ଯେ ଡାଇରେକ୍ଟ କଲେକ୍ଟର ପାଖେ ଯ ବେଲେ ସେମାନେ ସାଇନ୍ ଦେଲେ। ତେନକେ କଲେକ୍ଟର ପାଖେ ଯାଇଥିଲୁ, 2 ଦିନ 3 ଦିନ ଗଲୁ, ନି ଭେଟ୍ଲୁ। ତେନକେ ଲାଷ୍ଟ ଆଡ଼େ ତାର୍ ପିଓକେ ଦେଲୁ ଆର୍ ଆସ୍ଲୁ। ସେ ଜିନିଷଟା କିଛି ଯୋଗାଯୋଗ ଏବେ ପତେ ବି ହେଇନାହିଁ, 3-4 ବର୍ଷ ହେଇଗଲା।
ଦୁଇ ପଡ଼ା ରୁ, ଟେକପଡ଼ା ଓ ଭିରକାପଡ଼ାରୁ କିଡ଼ନୀ ରୋଗୀ ଯେନ୍ମାନେ ଚିହ୍ନଟ ହେଇଥିଲେ, ତାଙ୍କୁ ଆମେ କଳାହାଣ୍ଡି CDO ପାଖେ ଆମେ ଦାବିପତ୍ର ଜଣେଇଥିଲୁ। ତ ତାହାରୁ କିଛି ଚିକିତ୍ସା ହେଲା ପରେ ବି ରୋଗୀ ସୁସ୍ଥ ହେଇ ନାଇଁ ପାରିଲେ। ତ ଅନ୍ୟ ମେଡ଼ିକାଲକେ ସ୍ଥାନାନ୍ତରିତ ନେଇ କରି, ତା ସ୍ଥାନାନ୍ତର ନ କରି କିଛି ଏତେ ଦିନ ଯାଏଁ ସେ ରୋଗୀ ମୃତ୍ୟୁବରଣ କରିସାରିଲେ ନା। ଆଉ ବର୍ତ୍ତମାନ ଦୁଇ ପଡ଼ା ଭିତରେ 50 ରୋଗୀ ଚିହ୍ନଟ ହେଇକରି ବର୍ତ୍ତମାନ ଅଛନ୍। ତାଙ୍କର ବ୍ୟବସ୍ଥା ସରକାର କେବେ ବିଚାର କରିବେ, ସେଟା ପାଇଁ ଆମେ ସରକାର ମୁଖ୍ୟ ଦାବି। ଆଉ ଆମେ ଆଜି ଯାଏଁ ନାଇଁ ଜାଣବାର୍ ତା ଯେ ରୋଗୀ ଲୋକ କେନ୍ତି ଲାଗି କିଡ଼ନୀ ପେସେଣ୍ଟ ହଉଛେ, ପାଣି ଲାଗି ହଉଛେ କି ଅନ୍ୟ ସମସ୍ୟା ଲାଗି ହଉଛେ, ଆମେ ତ ନାଇଁ ଜାଣିପାରବାର୍। ସରକାର ଏ ଉପରେ ଦୃଷ୍ଟି ଦେବା କଥା।
ଆଜ୍ଞା, ଏଇଟା ପାଣି ଯୋଗୁରୁ ସେ କାଣା ତ ଆମେ କିଡ଼ନୀ ପେସେଣ୍ଟ କମ୍ ସେ କମ୍ ବି ଭିରକାପଡ଼ା ଆଉ ଟେକପଡ଼ା ମିଶିକରି 35-40 ଖଣ୍ଡେ ଅଛୁଁ। ତ ପାଣି ଲାଗି କାଣା ଲାଗି ଯେ ଆମେ କିଛି ଜାଣି ନି ପାରବା। ସରକାର ପାଖେ ଏତେ ଏତେ ନିବେଦନ କରୁଛୁଁ, ତ ସରକାର ବି କିଛି ଗ୍ରହଣ ନି କରବାର୍। ତ ଆମେ ଦୁଇଟା ପଡ଼ାର ଲୋକ୍ ମିଶିକରି ବଞ୍ଚମୁ କି ମରମୁ ଯେ କିଛି ଆମେ ଭାବି ନି ପାରବା। ଏତିନେ ଯଦି ସରକାର କିଛି ପଦକ୍ଷେପ ନି ନେଲେ ଆମର୍ ଦୁଇଟା ପଡ଼ା ରହେବାନି। ସେଥିପାଇଁ ଆମେ ସରକାର ପାଖେ ଦାବି କରୁଛୁଁ।
ହଁ, ମୁଁ ଏଇ 4-5 ଦିନ ହେବ ଫିଲ୍ଡ ଭିଜିଟ୍ କରି ଦେଖିଲି, ସେଠି ରୋଗୀମାନେ ପୁରୁଣା ରୋଗୀ ଅଛନ୍ତି, ବହୁତ ଦିନରୁ ଆକ୍ରାନ୍ତ ହୋଇ କିଡ଼ନୀ ରୋଗରେ। ସେଇଟା ବେଶୀ ସିଭିଅର୍ ନୁହେଁ, ମଡ଼ରେଟ୍, ମାଇଲ୍ଡ ମଡ଼ରେଟ୍ ରୋଗ, ଚଲାବୁଲା କରୁଛନ୍ତି। କିନ୍ତୁ ତାଙ୍କର ଚିକିତ୍ସା ହେଉଛନ୍ତି ଯାଇକରି ଭାଇଜାକ୍ ଆଉ ୱାଲ୍ଟିଆରେ ଚିକିତ୍ସା ହେଉଛନ୍ତି, ଔଷଧ ଖାଉଛନ୍ତି ସେଇ ଅନୁସାରେ। ତେଣୁ ପ୍ରାୟ 19 ପାଖ 20 ଜଣ ପାଖାପାଖି ଅଛନ୍ତି। ମୁଁ କାଲି ଯାହା ଦେଖିଲି, ଏନ୍ଏସିର ବର୍ଡ଼ର ଏରିଆ, ସେ ଏରିଆଟା ଧରମଗଡ଼ ଟୁ ବର୍ଡ଼ର ଏରିଆ NAC, ସେ ଏରିଆରେ ଆମର ସେଠି ଏଇ ଯେଉଁ କିଡ଼ନୀ ରୋଗଟା ହେଉଛି, ମୁଖ୍ୟତଃ ଫ୍ଲୋରାଇଡ଼୍ ପାଣି କନଜମ୍ପସନ୍ କଲେ, କିଡ଼ନୀ ଫ୍ଲୋରାଇଡ଼୍ ପାଣି କନଜମ୍ପସନ୍ କଲେ ଆଣ୍ଠୁ ଗଣ୍ଠି ବିନ୍ଧା, ଜଏଣ୍ଟ ପେନ୍, ସବୁ ହାଡ଼ ମାଂସ ବିନ୍ଧା ହେବ। ଯେଉଁଟାକି ବିନ୍ଧା ବଟିକା ଖାଇଲେ, ନନ୍ ଷ୍ଟିରଏଡ଼୍ ଆଣ୍ଟି ଆନାଲଜେସିକ୍ ଯଦି କ୍ରମାଗତ ଭାବେ ଖାଇବେ ବା ଇଞ୍ଜେକ୍ସନ୍ ନେବେ, ବିନ୍ଧା ଇଞ୍ଜେକ୍ସନ୍, କିଡ଼ନୀ ଖରାପ ହେଇଯାଏ। ସରକାର ତରଫରୁ ଫ୍ଲୋରିନ୍ ଫ୍ରି ଗୋଟେ ଫିଲ୍ଟର ମେସିନ୍ ଲାଗେ ଟ୍ୟୁବୱେଲ୍ ମାନଙ୍କରେ। ସେଇଟା ପ୍ରତି ପଞ୍ଚାୟତରେ ଦୁଇ ତିନିଟା ସେମିତିଆ ମେସିନ୍ ଲାଗିଲେ ସେଇ ପାଣି ଲୋକମାନେ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଫ୍ଲୋରାଇଡ଼୍ର ଯେଉଁ ଗୋଡ଼ ହାତ ବଙ୍କା ହେଇଯାଏ, ଜଏଣ୍ଟ ପେନ୍ ହୁଏ କ୍ରମାଗତ ଭାବେ, ସେଗୁଡ଼ା ସବୁ କମିଯିବ। ଏଇଟା ଟିକେ ଆମର ବ୍ଲକ୍ ଚେୟାରମ୍ୟାନ୍ ଆଉ ଆମର BDO ସାର୍ଙ୍କୁ ଏଇଟା ମୁଁ ଇନଫର୍ମେସନ୍ ଦେବାକୁ ଚାହେଁ। ଏମାନେ କେମିତି ପ୍ରତିକାର କଲେ, ଏଇ ବ୍ୟବସ୍ଥାଟା କଲେ ରୋଗର ନିରାକରଣ ପ୍ରତିକାର ହେଇପାରିବ। ତା ଛଡ଼ା ଅଧିକତର ଯେଉଁଟା ଆଫେକ୍ଟେଡ଼ ହେଇଛନ୍ତି, ଏମାନେ ଆମର ଯେଉଁ କାର୍ଡ଼ ମାଧ୍ୟମରେ 5 ଲକ୍ଷ 10 ଲକ୍ଷ ଯେଉଁ ଅଛି, ସେମାନେ ହାୟର ହସ୍ପିଟାଲରେ ବଡ଼ ବଡ଼ ସ୍ପେଶାଲିଷ୍ଟ ଡାକ୍ତର ଦ୍ୱାରା ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇବେ।